ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର ଏପିସୋଡ ପୁରା ମଜେଦାର ହେବ, କାହିଁକିନା ଆମ ସହ ଆଜି ଏମିତି ଜଣେ ଚର୍ଚ୍ଚିତ ଚେହେରା ଅଛନ୍ତି। ସେ ଫିଲ୍ମ କଥା କୁହନ୍ତୁ, ଆଲବମ୍ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ, ସବୁଥିରେ ସେ ଲୋକଙ୍କୁ ହସେଇ ହସେଇ ବେଦମ କରନ୍ତି, ଆଉ ବଢ଼ିଆ ଆକ୍ଟିଂ ବି କରନ୍ତି, ଆଉ ଟିକେ ଟିକେ ଭଲ ଭଲ ଗୀତ ବି ଗାଆନ୍ତି, ଯାହାକି ମୁଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭରୁ ଶୁଣି ବି ସାରିଲିଣି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କମେଡି ଆକ୍ଟର ସୁମନ ମହାରଣା। ଚାଲନ୍ତୁ ପ୍ରଥମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। Good morning Suman.
Good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଶୁଭ ସକାଳରେ ସମସ୍ତଙ୍କୁ କିଛି ଶୁଭ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ କିଛି କୁତୁ କୁତୁ କରିପାରିଲେ ନିଶ୍ଚିତ ଭାବରେ ସକାଳଟା ଭଲ ହେବ ବୋଲି ମୋର ଆଶା ଭରସା ଅଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ହସିବାଟା ଫାଇନାଲ୍।
ନିହାତି। ଆଉ କେମିତି ବିନ୍ଦାସ ଅଛନ୍ତି ତ, ବୋବାଲ ଅଛନ୍ତି ତ?
ଦେଖିପାରୁଥିବେ ମୋ ଗେଟଅପ୍ରେ, ମୁଁ ସବୁବେଳେ ବିନ୍ଦାସ, ସବୁବେଳେ ଏମିତି ଗେଟଅପ୍ରେ ଥାଏ। ଆଉ
ଆଚ୍ଛା, ଏତେ ଯୋଉ ମାଳି, ଏତେ ପୁରା କଡ଼ା, ମାନେ ଇଏ କ'ଣ ପ୍ରଥମରୁ ଆପଣଙ୍କର ଏଇ ଯୋଉ ଗେଟଅପ୍ଟି ପୁରା ଅଲଗା ପ୍ରକାର ନିଆରା ଗୋଟେ?
ଏଇଟା ମୋର ମୋତେ ଭଲ ଲାଗେ, ଯେହେତୁ ଆପଣମାନେ ଜାଣିଥିବେ ଆମର ଯିଏ ସିଙ୍ଗର ଥିଲେ ବାପିଦା, ସିଏ ବି ପିନ୍ଧୁଥିଲେ। ସେ ତ ଗୋଲ୍ଡ ପିନ୍ଧୁଥିଲେ, ମୁଁ ତ ଗୋଲ୍ଡ ନାହିଁ, ମୋର ଓଲ୍ଡ ମୁଁ ପିନ୍ଧିକି ବୁଲୁଛି। ସିଏ ଗୋଲ୍ଡ ପିନ୍ଧୁଥିଲେ, ମୁଁ ଓଲ୍ଡ ପିନ୍ଧିକି ବୁଲୁଛି। ଆଉ ଦେଖିପାରୁଥିବେ ଖାଲି ବେକରେ ନୁହେଁ, ଏଠି ବି ଅଛି, ହାତରେ ଅଛି, ସବୁ ତ ଦେଖିପାରୁଥିବେ।
ଆରେ ବାବରେ, ନିହାତି ଭାବରେ ମାନେ ଗୋଡ଼ର ମୁଣ୍ଡ ପୁରା ଖୁନ୍ଦା ହେଇଛି। ନିହାତି ଭାବରେ ଆଲୋଚନା କ'ଣ କରିବି, ମୁଁ ଆଗ ଦର୍ଶକଙ୍କର ଗୋଟେ ଫୋନ୍ କଲ୍ ନେଇଯିବି, ତାପରେ ଆଲୋଚନା କରିବା ନା କ'ଣ?
ନିଶ୍ଚୟ ନିଶ୍ଚୟ, ହଁ, ଆଉ ଦର୍ଶକ ଆଗ ନା।
Hello hello, Good morning, ଜୟ ଜଗନ୍ନାଥ।
Hello.
କିଏ ଆଉ କୋଉଠୁ କହୁଛନ୍ତି ଆଜ୍ଞା? ଶୁଣିପାରୁଛନ୍ତି ଆମ କଥା?
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ହଁ, ଗଞ୍ଜାମରୁ କହୁଛି ଆଜ୍ଞା।
ପରିଚୟଟି ଦିଅନ୍ତୁ ଆଜ୍ଞା। ନାଁଟି?
ଗଞ୍ଜାମ କୋଦଳା।
ଆଜ୍ଞା, ଆମ ସହ ଅଛନ୍ତି ଆଜି ସୁମନ, କଥା ହେଇଯାଆନ୍ତୁ।
ଆଜ୍ଞା, ନମସ୍କାର।
ଭାଇ ଜୟ ଜଗନ୍ନାଥ।
ହଁ, କଣ କରୁଛନ୍ତି?
ଏଇ ତ ବସିଛି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଏଇଠି ବସିଛି। ଆଉ
ଆପଣଙ୍କୁ ତ ଦେଖିବା ପାଇଁ ଆମେ ଉଚ୍ଛନ୍ନ ହଉଛୁ ଖାଲି।
ନିଶ୍ଚିତ ଭାବରେ ଆସନ୍ତା କାଲି ମୋର ଫିଲ୍ମ ଗୋଟେ ରିଲିଜ ହେଉଛି, ଜମା ଦେଖିବାକୁ ଭୁଲିବେନି।
ଆଜ୍ଞା,
ଆମର ସରଗପୁର ଆସିଛି ପ୍ରିୟା। ଆଉ ହଁ, ଆସନ୍ତା କାଲି ସନ୍ଧ୍ୟା 6:30ରେ ଦେଖିବେ।
ହରକପୁର।
ଆଉ
ନିଶ୍ଚୟ ସାର୍, ଆସନ୍ତୁ ଆସନ୍ତୁ, welcome.
ଆଜ୍ଞା, ଆଉ
ଆପଣଙ୍କୁ ଖାଲି ଦେଖିବା ପାଇଁ ଉଚ୍ଛନ୍ନ, ଆପଣ ନମ୍ବର ମିଳିଲାନି। କାଲି ଗୋଟେ ଦେଖିଲି ଇନଷ୍ଟାଗ୍ରାମରେ ଫଟୋ ଗୋଟେ ରଖିଥିଲି, ନମ୍ବରଟା ଲଗେଇଲି ଏଇନା ଆଉ।
ଆଜ୍ଞା, ନାଇଁ କାଲିଠୁ ତ ମୁଁ ବି ଲାଇଭ୍ରେ ଆସିକି ବି କହିଥିଲି ଯେ ସକାଳ 8ଟାରେ ମୁଁ ଆସୁଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥା ହେବି।
ହଁ, ମୁଁ ସକାଳ 7:30ରେ ଲଗାଉଛି ଆପଣଙ୍କୁ।
ଯାଉ ଆଜି ସେ ସୁଯୋଗ। ଆଜ୍ଞା, ଆପଣମାନଙ୍କ ସାଙ୍ଗରେ ଏମିତି ଖୋଲା ଟିକେ କଥା ହେବା, ଆଉ ଯାହା ବି ମନରେ ଅଛି କଥା ଆପଣମାନେ ପଚାରି ପାରିବେ, କିଛି ଅସୁବିଧା ନାହିଁ।
ହଁ ସାର୍, ଆପଣ କେମିତି ଅଛନ୍ତି ସାର୍?
ମୁଁ ଭାଇ ଭଲ ଅଛି, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରେ ମୁଁ ଖୁବ୍ ମଜାରେ ଅଛି।
ସାର୍, ସେମିତି ସବୁଦିନ ଭଲ ରୁହନ୍ତୁ ସାର୍।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ ଆଉ ସୁମନକୁ ଢେର ସାରା ଭଲ ପାଇବା ଦେବା ପାଇଁ। ନିହାତି ଭାବରେ ଆମେ ସୁମନ ଆଲୋଚନାକୁ ଆଗକୁ ବଢ଼େଇବା। ପୁରା ବିନ୍ଦାସ ବୋବାଲ ଆଉ ଛୋଟା ପ୍ୟାକେଟ ବଡ଼ା ଧମାକା, ସବୁ କିଛି ଯେତେ ବି ଯାହା କହିଲେ କମ୍ ହବ, କାହିଁକିନା ଆପଣଙ୍କର ଗୋଟେ ଗୋଟେ କଥା ହିଁ ବମ୍ ଫୁଟୁଛି। ଆଉ ତାପରେ ଆପଣଙ୍କର ଗେଟଅପ୍, ଏ ଷ୍ଟାଇଲଟା, ଏ ଅନ୍ଦାଜଟା କେମିତି କ'ଣ ୟୁନିକ୍?
ଯେହେତୁ ମୁଁ ଯେତେବେଳେ ଆଗରୁ ଯେତେବେଳେ ଫିଲ୍ମରେ ଆସିନଥିଲି, ମୁଁ ଯାତ୍ରା ଲାଇନରେ ଯାଇଥିଲି। ଯାତ୍ରାରେ ମୁଁ ଅଭିନୟ କମ୍ କରୁଥିଲି, କିନ୍ତୁ ଡ୍ୟାନ୍ସ ମୁଁ ପ୍ରାୟ ସମୟ ଡ୍ୟାନ୍ସ କରେ। ଯେହେତୁ ମୁଁ ବେଶୀ ମୋତେ ଭଲ ଲାଗନ୍ତି ଗୋବିନ୍ଦା, ତାଙ୍କର ଡ୍ୟାନ୍ସର ଯେଉଁ ତାଙ୍କର ଯେଉଁ ମୁମେଣ୍ଟ ମୋତେ ଭଲ ଲାଗେ। ମୁଁ ପ୍ରାୟ ଫଲୋ କରେ ଗୋବିନ୍ଦାଙ୍କୁ। ଆଉ ଆସ୍ତେ ଆସ୍ତେ ଏଇ ଯେଉଁ ଦେଖୁଛନ୍ତି ଗହଣା ଗାଣ୍ଠି ସବୁ ମୋତେ ପିନ୍ଧିବା ପାଇଁ ଭଲ ଲାଗିଲା, ଆଉ ଏମିତି ଗୋଟେ ଗୋଟେ ହଉ ହଉ ମେଞ୍ଚା ହେଇଗଲା। ଆଉ
ନିହାତି ଭାବରେ ଆଉ ଖୁବ୍ ବଢ଼ିଆ ବି ଲାଗୁଛି ଏମିତି ଆପଣ ଟୋପିକୁ ଏ ଯୋଉ ଚଷମା, ଆପଣ ରଜନୀକାନ୍ତ ଷ୍ଟାଇଲରେ ଟିକେ ଚଷମା ଯଦି ପିନ୍ଧିବେ ତାହେଲେ ବଢ଼ିଆ।
ଆଉ ମୋର ପୁରା ସବୁବେଳେ ମ୍ୟାଚିଂ ସବୁ, ମୋର ମ୍ୟାଚିଂ ନହେଲେ ମୋତେ ଭଲ ଲାଗେନି। ଇଏ ଆଜ୍ଞା,
ଆରେ ବାବରେ, ବହୁତ ବଢ଼ିଆ, ମାନେ ପୁରା ରଜନୀକାନ୍ତ। ନିହାତି ଭାବରେ ଆଉ ଟିକେ ଆଲୋଚନାକୁ ପରେ କରିବା, ଗୋଟେ ଫୋନ୍ କଲ୍ ନେଇଯିବା।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ, କଟିଗଲା ଫୋନ୍ ଲାଇନଟି। ନିହାତି ଭାବରେ ପୁଣି ଥରେ ଆମେ ଯୋଡ଼ି ହେବା।
ନାଇଁ ଏମିତି ହବ, କାରଣ ଆଜିକାଲି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଲାଣି। ଆଉ
ହବ, ଚେଷ୍ଟା ଚଲାନ୍ତୁ, ନିହାତି ସୁମନଙ୍କ ସହିତ ଆପଣ କଥା ହେବେ ନିହାତି ଭାବରେ।
ହଁ, ମୁଁ ଅଛି, ମୁଁ କୁଆଡ଼େ ଯାଉନି, ଆପଣମାନଙ୍କ ସାଙ୍ଗେ କଥା ହେଇକି ଯିବି, ପୁରା ସାରିକି ଯିବି।
ପୁରା 45 ମିନିଟ୍ ଅଛନ୍ତି। ସକାଳ ଆଜି କେମିତି କ'ଣ କଟିଲା? ସକାଳ ରୁଟିନଟା ଆଜି ଆପଣଙ୍କର କ'ଣ ଥିଲା?
ପ୍ରକୃତ ସତ କଥା କହିବି, ମୋର ସକାଳ ଜମା ମୋର ନିଦ ଭାଙ୍ଗେନି। କହିବାକୁ ଗଲେ ମୁଁ ଗୋଟେ ଏମିତି ମାନେ ବୋଧେ କୁମ୍ଭକର୍ଣ୍ଣର ସାନ ଭାଇ ମୋତେ ଲାଗେ। ବେଳେବେଳେ ମୁଁ ଶୋଇବି ମାନେ ମୋତେ ପୃଥିବୀରେ କେହି ଉଠେଇ ପାରନ୍ତିନି।
ମୁଁ ଆଉ ଯଦି ନ ଶୋଇଥିବି ତାହେଲେ ଗୋରୁ ଗାଈ ଭଳିଆ ମାନେ ଖଟୁଥିବି, କିଛି ମୋତେ ନିଦ ଲାଗିବନି।
ତାହେଲେ ଆଜି କେମିତି ଉଠିଲା? ଆଜି MBC ଉଠେଇଦେଲା?
ଯେହେତୁ ଗୋଟେ ଦାୟିତ୍ୱ ମୋତେ ଗୋଟେ ଦିଆଯାଇଛି, ଆଜି ମୋର ଦର୍ଶକମାନେ ଆସିବେ, ତାଙ୍କ ସାଙ୍ଗରେ କଥା ହେବି, ସେଇ ମାଇଣ୍ଡରେ ମୋ ମୁଣ୍ଡରେ କାଲିଠୁ ଅଛି। ଆଉ ସେଥିପାଇଁ ମୋର ନିଦଟା ଆଜି ସକାଳେ ପୁରା ଭାଙ୍ଗିଗଲା। ମୁଁ କହିଲି ନାଇଁ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ, କାରଣ ଟାଇମ୍ ଟାଇମ୍, ଆଉ ଏଇଟା ତ ମୋତେ ଆଉ ଅପେକ୍ଷା କରିବନି ନା। ହଁ, ସିରିଏଲ୍ ହେଇଛି, ଫିଲ୍ମ ହେଇଛି, ଆଉ ଟିକେ ସୁମନ ଭାଇ ଆସିନାହାନ୍ତି ତ, ହଉ ଆଉ ଟିକେ ଗଡ଼େଇଦେବା।
ଟିକେ ଡିଲେ ହେଇଯିବ।
ଏଇଟା ବା ଗଡ଼େଇ ହେବନି, ଏଇଟା ହେଉଛି ମୋ ଦର୍ଶକମାନଙ୍କ ସାଙ୍ଗରେ ଲାଇଭ୍, ଯାହା କଥା ହେବି ଲାଇଭ୍, ସେଥିପାଇଁ ମୋତେ ଶୀଘ୍ର ଆସିବାକୁ ପଡ଼ିଲା।
ଓକେ, ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼େଇଛନ୍ତି, ତାଙ୍କ ସହ କଥା ହେବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
Hello, hello, good morning sir, ଜୟ ଜଗନ୍ନାଥ।
Hello.
କିଏ ଆଉ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଜୟ ମ୍ୟାଡ଼ାମ, ମୁଁ କୃଷ୍ଣ ମହାରଣା କହୁଥିଲି ରାଜଗାଙ୍ଗପୁରରୁ।
ଆଜ୍ଞା, ଆମ ସହ ସୁମନ ଅଛନ୍ତି, କ'ଣ ଡିମାଣ୍ଡ ରଖିବେ ଆଜି, କଥା ହେଇଯାଆନ୍ତୁ।
ଆପଣଙ୍କ ଭଲ୍ୟୁମ୍ ଟିକେ ସ୍ଲୋ ଆସୁଛି।
ଆଜ୍ଞା, ଆମ ସହ ସୁମନ ଅଛନ୍ତି, କଥା ହେଇଯାଆନ୍ତୁ, ଯାହା ବି ଡିମାଣ୍ଡ ଅଛି ଆଜି ପୁରା କରନ୍ତୁ।
ଆଜ୍ଞା, ଜାଣିଛି। ହ୍ୟାଲୋ ସୁମନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ମୁଁ କୃଷ୍ଣ ମହାରଣା ରାଜଗାଙ୍ଗପୁରରୁ କହୁଥିଲି।
କ'ଣ କହିଲେ?
ମୁଁ କୃଷ୍ଣ ମହାରଣା ରାଜଗାଙ୍ଗପୁରରୁ କହୁଥିଲି।
ଆଚ୍ଛା ଆଚ୍ଛା, ହଁ, ଆଉ କ'ଣ ସବୁ ଖବର କୁହନ୍ତୁ।
କଣ କହିଲେ?
ମୁଁ କହିଲି ଆଉ ସବୁ ଖବର କ'ଣ କୁହନ୍ତୁ।
ଆମ ଖବର ଭଲ ଭାଇ, ଆପଣ ଆପଣଙ୍କ ବିଷୟରେ କୁହନ୍ତୁ। ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଇଥିଲି, କଥା ହେଲି। ଲାଷ୍ଟ ଟାଇମ ମୁଁ I think ମନେ ପଡୁନି କୌଣସି ଟିଭିରେ, ମୁଁ କନକ ନ୍ୟୁଜ୍ ଲାଷ୍ଟ ଟାଇମ ମୁଁ ଆପଣଙ୍କ ସହ କଥା ହେଇଥିଲି।
ଆଚ୍ଛା ଭାଇ, ବର୍ତ୍ତମାନ ଆପଣମାନେ ଆସନ୍ତା କାଲି ଜମା ଭୁଲିବେନି ଦେଖିବା ପାଇଁ, କାଲି ଫିଲ୍ମ ମୋର ଟିଭିରେ ଦେବ।
ଦି ସାର୍ଥକରେ
ଆଉ ଦି ସାର୍ଥକରେ ଦେଖିବାକୁ ଭୁଲିବେନି, ସରଗପୁରରୁ ଆସିଛି ପ୍ରିୟା।
ହଁ, ମୁଁ ଜାଣିଛି ଭାଇ। ଆଚ୍ଛା, ଗୋଟେ ଛୋଟ ଅନୁରୋଧ ଥିଲା ଭାଇ।
ହଁ, କ'ଣ କହିଲେ?
ଛୋଟ ଅନୁରୋଧ।
ଆଚ୍ଛା, ଆପଣଙ୍କର ଫେସବୁକରେ ପାଖାପାଖି ମୁଁ 46 ଥର ରିକ୍ୱେଷ୍ଟ ପଠେଇଛି, ଆପଣ ତ ଏଡ୍ କରୁନାହାନ୍ତି।
ଆଜ୍ଞା।
ହେଲା ତ ଆପଣଙ୍କ ଫଲୋଅର ସଂଖ୍ୟା 64,764 ଲୋକ ଅଛନ୍ତି।
ଆଚ୍ଛା, ମୋ
ଆଉ ତା ଭିତରୁ 13ଟା ମ୍ୟୁଚୁଆଲ ଫ୍ରେଣ୍ଡ ବି ଅଛନ୍ତି।
ହଁ, ନାଇଁ ନାଇଁ, ମାନେ ଭାଇ ବର୍ତ୍ତମାନ କ'ଣ କହିଲେ, ଯେହେତୁ ଆଜି ମୁଁ କାଲିଠୁ ବି ଲାଇଭ୍ରେ ଆସିଥିଲି, ମୁଁ ମାନେ ଇନଷ୍ଟା ଲାଇଭ୍ରେ ଆସିକି ମୁଁ କହିଥିଲି ଯେ ସମସ୍ତେ ଆସିବେ, କାରଣ ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ମୋତେ ବି ଭଲ ଲାଗେ।
ବା ସୁମନ ଭାଇ, ଆପଣଙ୍କ ଭଲ୍ୟୁମ ଟା ଆସୁନି କହିଲେ ଚଳେ।
ଆଉ ଆପଣମାନଙ୍କର ଭଲ ପାଇବା ଅଛି ବୋଲି ମୁଁ ଆଜି ଏଇ ଜାଗାରେ ବସିଛି।
ନିଶ୍ଚୟ ନିଶ୍ଚୟ ଭାଇ, ଆପଣ ଆହୁରି ଆଗକୁ ବଢନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଭଲ ନାଁ ରଖନ୍ତୁ, ଏତିକି ଆଶା ଆଉ ବିଶ୍ୱାସ ଅଛି ଆପଣଙ୍କ ଉପରେ।
ଆଜ୍ଞା।
ପ୍ରଭୁ ଜଗନ୍ନାଥ ଆପଣଙ୍କର ଅନେକ କୃପା କରୁଛନ୍ତି।
ଆଜ୍ଞା ଆଜ୍ଞା, ଆପଣଙ୍କର ଏମିତି ଭଲ ପାଇବା ଆଶୀର୍ବାଦ ଥାଉ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତଙ୍କର ମନୋରଞ୍ଜନ କରିବା ପାଇଁ, ହସିବା ପାଇଁ। ଆଉ ଚେଷ୍ଟା କରୁଛି କେମିତି ଆହୁରି ଭଲରୁ ଭଲ କରିପାରିବି। ଆଉ ବାକି ରହିଲା ସବୁ ଭଗବାନଙ୍କର ଆଶୀର୍ବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ନିହାତି ଭାବରେ ସୁମନ, ଟିକେ ଫିଲ୍ମ ଉପରକୁ ଯିବା। କଣ୍ଢେଇ ଆଖିରେ ଲୁହଠାରୁ ସରଗପୁରରୁ ଆସିଛି ମୋ ପ୍ରିୟା, ଏ ଭିତରକ ଆପଣଙ୍କର ଜର୍ଣ୍ଣିଟି କେମିତି କ'ଣ ରହିଛି?
ବହୁତ ବହୁତ ମାନେ ମୋ ଜର୍ଣ୍ଣି ଏବେ ବହୁତ କଷ୍ଟ ଅଛି। ଯେଉଁ କଥାରେ ଅଛି, କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ। ସେଥିପାଇଁ ମୋତେ ବହୁତ ଗୁଡ଼ାଏ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଯାତ୍ରାରୁ ମୋର ଆରମ୍ଭ ହୋଇଥିଲା ମୋର ଅଭିନୟ କ୍ୟାରିୟର। ଯାତ୍ରାରେ ଡ୍ୟାନ୍ସ କରେ, ଛୋଟିଆ ଛୋଟିଆ ବହିରେ ଅଭିନୟ କରେ। ତାପରେ ଏମିତି ଗୋଟେ ସେଟା ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ବ୍ଲେସିଂ, ଏମିତି ଗୋଟେ ଆମର କଣ୍ଢେଇ ଆଖିଲ ଫିଲ୍ମ ଚାଲି ହେଉଥିଲା, ମାନେ ପ୍ଲାନିଂ ଚାଲିଥିଲା। ମୁଁ ତା ପୂର୍ବରୁ ଯାଇକରି ଗୋଟେ ସୁଟିଂ ହେଉଥିଲା, ଯାଇଥିଲି ଦେଖିବା ପାଇଁ। ଆମର ଲେଙ୍କା ସାର୍, ହର ଭାଇ ଆଉ ସବୁ ସେଇଠି ଜିତୁ ଭାଇ, ସବୁ ବଡ଼ ବଡ଼ କଳାକାର ସବୁ ଥିଲେ। ସେଇଠି ଗୋଟେ ସିରିଏଲ୍ ହେଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ। ସେଇଠି ମୋର ଦେଖା ହେଇଥିଲେ ଏଇସବୁ ବଡ଼ ବଡ଼ ହସ୍ତିମାନଙ୍କ ସାଙ୍ଗରେ। ଆଉ ସେଇଠି ମୋର ନମ୍ବର ଫମ୍ବର ସବୁ, ଆଡ୍ରେସ୍ ଫାଡ୍ରେସ୍ ସବୁ ରଖିଥିଲେ। ଆଉ ଯେତେବେଳେ କଣ୍ଢେଇ ଆଖିଲୁ ହେଲା, ସେତେବେଳେ ମୋତେ ଯାଉ ଖୋଜିଲେ। ଆଉ ସେଇଟା ହେଉଛି ମୋ ପାଇଁ ମାନେ ଗୋଟେ ଚମତ୍କାର ଥିଲା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆଉ ଯେହେତୁ ମୁଁ କଣ୍ଢେଇ ଆଖିଲୁରେ ମୋତେ ତ ଲୋକ କେହି ଦେଖିନାହାନ୍ତି ଚେହେରା, କିନ୍ତୁ ମୋର ଅଭିନୟ କେବଳ ଦେଖିଥିଲେ। ଯେଉଁ ଅଭିନୟ କ୍ଷେତ୍ରରେ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛି, ସେଥିପାଇଁ ସମସ୍ତଙ୍କୁ, ଖାସ କରି ମୋର ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଯେତିକି ସବୁ ଅଛନ୍ତି, ଆମର ଟିଭି ଚ୍ୟାନେଲ୍ ହଉ ବା ଫିଲ୍ମ ଇଣ୍ଡଷ୍ଟ୍ରି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଆଉ ଏତିକି କାମନା କରିବି ଜଗନ୍ନାଥ ସେମାନଙ୍କୁ ଭଲ ରଖିଥାନ୍ତୁ।
ନିହାତି ଭାବରେ ଖୁବ୍ ସୁନ୍ଦର। ଆସନ୍ତାକାଲି ରିଲିଜ୍ ହେଉଛି ଆପଣଙ୍କର ସରଗପୁରରୁ ଆସିଛି ମୋ ପ୍ରିୟା, ଏଥିରେ ଆପଣଙ୍କ କ୍ୟାରେକ୍ଟରଟି କ'ଣ ଅଛି?
ଏ କହିବାକୁ ଗଲେ ତ ପୁରା ହିରୋ।
ବାପରେ ବାପ!
ମାନେ ପୁରା ମାନେ ହିରୋଇନ କି ମୁଁ ପାଖରେ ରଖୁଛି, ତାକୁ ସବୁ ପ୍ରକାର ସାହାଯ୍ୟ କରୁଛି ଆଉ ତାକୁ ନେଇକିରି କଳିଙ୍ଗ ଷ୍ଟୁଡ଼ିଓରେ ନେଇକି ତାକୁ ସୁଟିଂ କରାଉଛି।
ହିରୋଇନ ଆପଣଙ୍କୁ ପସନ୍ଦ?
ତାପରେ ମୁଁ ଗୋଟେ ହେଉଛି ଗୁପଚୁପ ବେପାରୀ। ଗୋଟେ ଗୁପଚୁପ ବେପାରୀ, ଯେହେତୁ ଗୋଟେ ସରଗପୁର ଗୋଟେ ପରୀ ଆସିଛି ମେନକା, ସିଏ ମୋତେ ଗୁପଚୁପ ବାଲାରୁ ଗୋଟେ କୋଟିପତି କରିଦେଉଛି, ମୋତେ ପୁରା ଗୋଟେ ବଡ଼ ଘର ଦେଉଛି। ସବୁ ଦେଇ ସାରିଲା ପରେ ବି ସେ ଯେତେବେଳେ ଲାଷ୍ଟକୁ ମୋତେ ଛାଡ଼ିକି ଯାଉଛି, ମୋତେ ସେ ମହଲଟା ବି କୁଡ଼ିଆଠୁ ଆହୁରି ଛୋଟିଆ ଲାଗୁଛି। ମୁଁ କହୁଛି ମୋର ଏସବୁ କିଛି ଦରକାର ନାହିଁ, ତମେ କୁହନ୍ତୁ, ମୋତେ ଛାଡ଼ିକି ଜମା ଯାଅନି। ହିରୋଇନକୁ କହୁଛି, ହିରୋଇନ ମୋତେ ସବୁ ମାନେ ଛାଡ଼ିକି ପଳଉଛି। ସେତେବେଳକୁ ପୁରା ହିରୋଇନ କଥା ମନେ ପକେଇ କାନ୍ଦୁଛି। ତା ଭିତରେ ବହୁତ ବଢ଼ିଆ ସବୁ ସିନ୍ ଅଛି, ମଜାଳିଆ ସିନ୍ ଅଛି। ଆମେ କେମିତି ସୁରା ତିଆରି କରୁଛୁ, ମାନେ ହିରୋଇନ ମୋତେ ବତଉଛି ଯେ ଆମେ ଆଉ ଗୁପଚୁପ ବିକିବାନି, ପ୍ଲାନିଂ ଦେଉଛି। ମୁଁ କହିଲି ଆଉ ଗୁପଚୁପ ବିକିବାନି, ଏମେ କାଲିଠୁ ସୁରା ବେପାର କରିବା। ସେ କହିଲା, ହିରୋଇନ କହୁଛି ଠିକ୍ ଅଛି। ସେ ସୁରା ନିଜେ ତିଆରି କରୁଛି। ଆମେ ଯାଉଛୁ ଚେରମୂଳି ଖୋଜିକି, ପାହାଡ଼ରୁ ସବୁ ଚେରମୂଳି ଆଣିକି ସୁରା ବନେଇକିରି ସମସ୍ତଙ୍କୁ ଦେଉଛୁ ଆଉ ସୁରା ବି ଭଲ ବିକ୍ରି ହେଉଛି। ତାପରେ ତ ମୁଁ ପୁରା କୋଠା ଘର ହେଇଯାଇଛି ମୋର, କାର୍ ଫାର୍ ହେଇକି ମୁଁ ଗୋଟେ କୋଟିପତି ହେଇଯାଇଛି। ଆଉ ଫିଲ୍ମ ଆପଣମାନେ କାଲି ଦେଖିବେ, ତାପରେ କହିବେ କେମିତି ହେଇଛି, କାରଣ କହିଦେଲେ ସେ ଦେଖିବାର ମଜା ରହିବ ନାହିଁ।
ନିହାତି ଭାବରେ ଜମା ବି ଭୁଲିବେନି, କାଲି ଜି ସାର୍ଥକରେ ହିଁ ରିଲିଜ୍ ହେବ ସୁମନଙ୍କର ଚଳଚ୍ଚିତ୍ରଟି। ନିହାତି ଭାବରେ ସମସ୍ତେ ଦେଖନ୍ତୁ। ଏବେ ଗୋଟେ ଫୋନ୍ କଲ୍ ନେଇଯିବା। Hello.
Madam, good morning.
Very good morning, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି ଭାଇ, ବହୁତ ଦିନ ପରେ କଥା ହେଲେ ବହୁତ ବଢିଆ ଲାଗିଲା। ଆମ ସହ ସୁମନ ଅଛନ୍ତି, ସିଧା କଥା ହେଇଯାଆନ୍ତୁ।
ସୁମନ ଭାଇ, ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ପୁରା ଝକାସ, ବୋବାଲ, ଛିନ ଛତ୍ର।
ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ।
ହଁ ଭାଇ, କଣ ଆଉ କଣ କହିବେ କୁହନ୍ତୁ।
ଆପଣଙ୍କ କମେଡି ବହୁତ ଭଲ ଲାଗେ।
କମେଡି? ଭାଇ, କମେଡି ତ ଆମେ କରୁଛୁ, କରି ଆସୁଛୁ। ଆଉ ଆସନ୍ତା କାଲି ମୋ ଫିଲ୍ମ ରିଲିଜ ହେଉଛି, ଦେଖିବାକୁ ଭୁଲିବେନି। ଜି ସାର୍ଥକରେ ସନ୍ଧ୍ୟା 6:30ରେ ପୁରା ଟିଭି ପାଖରେ ଯାଇକି ଭାଇ ବସି ପଡ଼ିବେ, କୁଆଡ଼େ ହଲିବେନି, ପୁରା ଫିଲ୍ମ the end ହେବେ।
ବିବାହର ଡାଇଲଗ କୁହନ୍ତୁ।
ଡାଇଲଗ, ସେ ଫିଲ୍ମର ଡାଇଲଗ ତ ମୋର ମନେ ନାହିଁ, କିନ୍ତୁ ଅନ୍ୟ ମୁଭିର କହିଦେଉଛି।
ଅନ୍ୟ କୋଉ ମୁଭିର?
ଆମର ସେକେଣ୍ଡ ଫିଲ୍ମ ଲକ୍ଷ୍ମୀ ପ୍ରତିମାର ଜୟ ଭାଇଙ୍କ ସାଙ୍ଗରେ ଗୋଟେ ଡାଇଲଗଟା କହିଦେଉଛି। ଆରେ ବାଜିଆ, ନେ ତମେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ଶୋଇବୁ କୋଉଠି? ମୁଁ ମଙ୍ଗଳା ବାରଣ୍ଡାରେ ଶୋଇପଡ଼ିବି। ଆଉ ଆୟ, ଆପଣ ଘର ତ ବାହାର କୋଉଠି ଶୋଇବ? ନାଇଁ ଭାଇ, ଭିତରକୁ ଆସ। ଆୟ, ଭିତରକୁ ଯିବି? ତୁ ଯଦି କହୁଛୁ ତାହେଲେ ଏଇପଟେ ଖସ ଆଉ ଏଇପଟେ ପସ, ତମେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ତମର ଏମିତି ନିଶା ଥିଲା କାଇଁ ମୁଁ ଆଗରୁ ଜାଣିଥିଲି? ଆଇ ନିଶା? ଆରେ ବାଜିଆ, ମୁଁ ତୋ ଦେହ ଛୁଉଁଛି ରେ, ମଦ ଗଞ୍ଜେଇ ଅଫିମ କେବେ ଖାଇବା ଦେଖିଛୁ? ହେଲେ ଏଇ ନିଶାଟା ଧରିବ ଯଦି ଛାଡ଼ିବ ନାହିଁ। ଆରେ ସେଥିପାଇଁ ତ ମୁଁ ସାବଧାନ ହେଇଯାଇଛି। ଭାଇ ମୋ ଫିଟିଲା, ଆଏ ଫିଟିଲା। ଆରେ ବାଜିଆ, ଇଏ ମୋ କପାଳ ଫାଟିଲାରେ, ମୁଁ ଯାଉଛି। ଆରେ ବାଜିଆ, ଯା ଲାଗିଯା, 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 ଯା ଲାଗିଯା।
ନିହାତି ଭାବରେ ବହୁତ ହି ବଢିଆ, ସୁନ୍ଦର ଅଭିନୟ ସାଙ୍ଗରେ ସୁମନ ଗୀତ ବି ବଢିଆ ଗାଆନ୍ତି। ଗୋଟେ ଗୀତ ହେଇଯାଉ।
ଆଚ୍ଛା, ମୁଁ ଗୀତ ମୋ ଆଲବମରେ ଗାଇବି ନା?
ଆପଣଙ୍କର ଯାହା ବି ପସନ୍ଦ ଆପଣ ଗାଆନ୍ତୁ।
ଠିକ ଅଛି।
ଆପଣଙ୍କ ଆଲବମରେ ଯଦି ହେଲା ଆହୁରି ବଢିଆ।
ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ର ଯେତେ ହନୁପାତି, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ପୁଅ ଲୋଡ଼ା ନାହିଁ ମୋର, ଝିଅ ଲୋଡ଼ା ନାହିଁ ମୋର, ତୋ ମନ ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ? ଆରେ ନେ ନା ମ, ସରିଯିବ।
ଆପଣ କାହାକୁ ମନ ଦେଇଛନ୍ତି ନା ଆପଣ କାହାର ମନ ଚୋରି କଲେଣି?
ନାଇଁ, ମୋର ମନ ସମସ୍ତେ ଚୋରି କରିଛନ୍ତି, କାରଣ ମୋ ନାଁ ସୁମନ। ମୋ ମନ ସମସ୍ତଙ୍କ ପାଖରେ ମୁଁ ଟିକେ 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 ମୁଁ ଛିଞ୍ଚି ଦେଇଛି। ଆଉ ସେଇ ସୁମନ ମନକୁ ନେଇକି ସମସ୍ତେ ଯେହେତୁ ହୃଦୟରେ ରଖିଛନ୍ତି, ସେତିକି ବହୁତ ମୋ ପାଇଁ ବଡ଼ କଥା।
ଆଉ ସେ ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଆଉ ମାନେ ପର୍ଟିକୁଲାରଲି ଜଣକୁ ହୃଦୟ ଆପଣ ଦେଲେଣି ନା ଦେଇନାହାନ୍ତି, ନା କି ଯୋଜନା ଅଛି?
ନାଇଁ, ହୃଦୟଟା ଶୁଣନ୍ତୁ, ମୋ ହୃଦୟଟା ଗୋଟେ ମିଠା ନୁହଁ କି ପ୍ରସାଦ ମୁଁ ବାଣ୍ଟିବି। ଏ ହୃଦୟଟି ଯିଏ ତାକୁ ଜିଣି ପାରିବ, ତାକୁ କିଣି ପାରିବ।
କିଏ କିଏ ସବୁ ଏମିତି ଲାଇନରେ ଅଛନ୍ତି ଯିଏ ଆପଣଙ୍କୁ ପଟେଇବାରେ ମନେଇବାରେ ବ୍ୟସ୍ତ?
ନାଇଁ, ବହୁତ ମାନେ ମୁଁ ଯେତେବେଳେ ଫିଲ୍ମରେ ଯାଏ କରିବା ପାଇଁ, ସେତେବେଳକୁ ମୁଁ ପୁରା ଫୁଲ୍ ଇଆଡ଼ୁ ବିନ୍ଦାସ ହେଇକି ଥାଏ, ଆଉ ସେ ମହଲଟାକୁ ପୁରା ପୁରା ଫୁଲ୍ ବିନ୍ଦାସ କରିଦିଏ।
ହୁଁ
ଆଉ ଆମର ହିରୋ ହୁଅନ୍ତୁ, ହିରୋଇନ୍ ହଉ, ମାନେ ସମସ୍ତ ସାଙ୍ଗରେ ମୁଁ ପୁରା ମଜାମସ୍ତି କରିକିରି ଟାଇମ୍ଟାକୁ ପୁରା ଏମିତି କଟିଯାଏ, ଜଣା ପଡ଼େନି ଯେ ହଁ ସୁଟିଂ କରିବାକୁ ଆଇଛୁ।
ହୁଁ
ଏମିତି ଲାଗେ ହଁ ଗୋଟେ ପିକନିକ୍ ଚାଲିଛି, ସେମିତି ଲାଗେ।
ହୁଁ ହୁଁ
ଆଉ କାମ ବି ସରିଯାଏ, କାମ ବି ବଢ଼ିଆ ହୁଏ, ଆଉ ଏଇ ତ ଗୋଟେ ଖୁସି। ଆଉ
ହୁଁ ସୁମନଙ୍କର ହୃଦୟ କେବେ ଭାଙ୍ଗିଛି?
ନା, ମୁଁ ହୃଦୟଟାକୁ ମୁଁ ଏଇଥିପାଇଁ ଯେତେବେଳେ ମୁଁ ଜାଣିନଥିଲି ସେତେବେଳେ ଟିକେ ଦୁଃଖ ପ୍ରକାଶ କରିଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ନା, ଦୁଃଖଟାକୁ ତୁମେ ଯେତେ ଭିତରକୁ ନେବ ଦୁଃଖଟା ସେତେ ବଢ଼ି ବଢ଼ି ଚାଲିବ। ମଣିଷ ଜୀବନରେ ଦୁଃଖ ଅଛି, ସୁଖ ଅଛି, ସମସ୍ତ ସବୁକୁ ନେଇକି ଯିବାକୁ ଅଛି, ସମସ୍ତଙ୍କୁ ନେଇକି ଯିବାର ଅଛି। ଖାଲି ନାହିଁ ଯେ ଆମକୁ ଭଗବାନ ସୁଖ ଦେବେ, ଆମେ ସୁଖଟାକୁ ନେଇକି ଯିବା, ଆଉ ସୁଖ ନେବା ତାହେଲେ ଦୁଃଖଟା କିଏ ନେବ? ସେଥିପାଇଁ ସୁଖ ଦୁଃଖ, ନେଗେଟିଭ୍ ପଜିଟିଭ୍ ଏସବୁ ରହିଛି, ଆମକୁ ସବୁ ନେଇକି ତା ସାଙ୍ଗରେ ଯିବାର ଅଛି। ସମସ୍ତଙ୍କ ମନକୁ ଦେଖି ଚାହିଁକିରି, କାରଣ ପାଞ୍ଚ ମନକୁ 25 ପ୍ରକୃତି।
ହୁଁ
ମଣିଷ ଭିତରେ 5ଟା ମନ ଥିଲେ 25ଟା ପ୍ରକୃତି ଅଛି। ସେ ପ୍ରକୃତି ଭିତରେ ଆମକୁ ନେଇକିରି ଯିବାର ଅଛି, ଆଉ ସେ ମନକୁ ଯେଉଁ ପଞ୍ଚ ମନକୁ ନେଇକି ଯିବାର ଅଛି।
ହୁଁ
ଆଉ ସେଥିପାଇଁ ତ ମୋ ନାଁ ସୁମନ। ଆଉ
ଆଉ ଗୋଟେ ଗୀତ ଆପଣଙ୍କର ଅଛି, ହାର୍ଟ ତଳେ ହଜାର ପାଲା।
ହଁ, ସେ ପୁରା ହାର୍ଟ ତଳେ, ମାନେ ସେ ଗୀତ ଆପଣମାନେ ଦେଖିବେ, ତାପରେ ଆପଣମାନେ ତ ପୁରା ଡ୍ୟାନ୍ସ କରିବେ ଘରେ ଭିତରେ। ଆଉ ଏବେ ପୁରା ହିଟ୍ ଗୀତ ବର୍ତ୍ତମାନ ଆସନ୍ତା କାଲି ଜି ସାର୍ଥକରେ ଦେଖିବାକୁ ଭୁଲିବେ ନାହିଁ, ମୋ ହାର୍ଟ ତଳେ ହଜାରେ ପାଲା।
କିଏ କିଏ ପାଲା ସବୁ କରୁଛନ୍ତି ଆପଣ?
କି ପାଲା!
ନିହାତି ଭାବରେ ଆଗକୁ ମୁଁ ଜାଣିବି, ଆପଣଙ୍କୁ ପଚାରିବି କିଏ କିଏ ପାଲା ସବୁ କରିଛନ୍ତି, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା।
ଯିବା ଯିବା ଯିବା।
ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ, ଆରେ ଭାଇ କିଏ ଅଛ? ଏଇ ଅନାନି, ଶୀଘ୍ର ହାଲୋ କୁହ।
ଚାଲିଛି କୋଉଠି କଣ ଚାଲିଛି
ଲବଲ ଲବଲ ଲବଲ।
ଆଜ୍ଞା, କଥା ହେଇଯାଆନ୍ତୁ ସୁମନଙ୍କ ସହିତ। ହ୍ୟାଲୋ
ହ୍ୟାଲୋ, କିଏ କହୁଛନ୍ତି?
ପିଲା ଯାଉଛି ପରା।
କାହିଁ କିଛି ଶୁଭୁନି, ଟିକେ ଜୋର କୁହନ୍ତୁ। ମୁଁ ଟିକେ କାନ ଟିକେ ଖରାପ ଅଛି ତ, ଟିକେ ଜୋର କୁହନ୍ତୁ, ମୁଁ ଶୁଭୁନି।
ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି ସିଧା ପରିଚୟ ଦେଇ ଦିଅନ୍ତୁ, ଆଉ ସୁମନଙ୍କ ସହିତ ଢେର ସାରା କଥା ହୁଅନ୍ତୁ, ନହେଲେ ଆଉ ସୁଯୋଗ ମିଳିବନି।
ହ୍ୟାଲୋ,
ଫୋନ୍ ଲାଇନଟି କଟି ଯାଇଛି। ଆପଣ ବହୁତ ପ୍ରୋବ୍ଲେମ ହେଉଛି, କ'ଣ କରିବେ?
ଏ ନେଟୱାର୍କ ପ୍ରୋବ୍ଲେମ୍ ବା ମୁଁ କହୁନି। ହଁ,
ମାନେ ଆଜି ସୁମନ ଆସିଛନ୍ତି ବୋଲି ଏତେ କଲ୍ ଆସୁଛି ଯେ ସବୁ ଛିନଛତ୍ର ହେଇଯାଉଛି, କନେକ୍ସନ ସବୁ ଛିନଛତ୍ର।
କ'ଣ କରିବା, କ'ଣ କରିବା, ଏଇଟା ଗୋଟେ ଖୁସି। ଆଉ
ନିହାତି ଭାବରେ ଏ ଯେଉଁ ଫିଲ୍ମଟି ଆପଣଙ୍କର ଆସୁଛି, ସରଗପୁରରୁ ଆସିଛି ମୋ ପ୍ରିୟା, ଏଇ ଫିଲ୍ମରେ କ୍ୟାରେକ୍ଟରଟି ମଧ୍ୟ ଆପଣଙ୍କ ଖୁବ୍ ଦମଦାର ରହିଛି।
ପୁରୁ ଆସିଛି ପ୍ରିୟା।
ସ୍ୱର୍ଗପୁରରୁ ଯେଉଁ ମେନକାଟି ଆସୁଛନ୍ତି, ହଠାତ୍ ସ୍ୱର୍ଗରୁ କାହିଁକି ସେ ଆପଣଙ୍କ ପାଇଁ ଆସିଲେ, ନା ଏମିତି କିଛି କାହାଣୀର କ'ଣ ରହିଛି
ନାଇଁ ନାଇଁ ନାଇଁ, ତା ଭିତରେ ବହୁତ ଅଛି, ଘଟଣା ଅଛି।
ସସ୍ପେନ୍ସ?
ଯେହେତୁ ଆମର ଦୁର୍ବାସ ଋଷି ଅଭିଶାପ ଦେଇଥିଲେ କାହାକୁ, ମେନକାକୁ, ଯେ ତମେ ବାରମ୍ବାର ଏମିତି ମର୍ତ୍ତ୍ୟଲୋକକୁ ଆସିବ, ବାରମ୍ବାର ତମେ ଏମିତି କଷ୍ଟ ପାଇବ।
ଆଚ୍ଛା ଆଚ୍ଛା,
ଯେଉଁ ଅଭିଶାପଟା ଦେଇଥିଲେ, ସେଇ ଅଭିଶାପ ଇଏରୁ ମେନକା ଆସୁଛନ୍ତି, ମର୍ତ୍ତ୍ୟକୁ ଆସୁଛନ୍ତି।
ହୁଁ ହୁଁ ହୁଁ
ଆଉ ସେ ଆସିଲା ବେଳକୁ ମୋ ସାଙ୍ଗରେ ତାଙ୍କର ଭେଟ ହେଉଛି, କାରଣ ମୁଁ ଗୁପଚୁପ ବେପାରୀ, ସବୁ ଝିଅ ପିଲାମାନେ ଆସିକି ମୋଠୁ ଗୁପଚୁପ ଖାଉଛନ୍ତି। ସିଏ ଯେହେତୁ ସ୍ୱର୍ଗର ଅପ୍ସରୀ, କିଛି ଜାଣିନି ତଳେ କ'ଣ ଖାଆନ୍ତି କ'ଣ ନାହିଁ, କାରଣ ସିଏ ଦେବୀ ନା, ସିଏ ଆସିଛନ୍ତି ମର୍ତ୍ତ୍ୟକୁ। ମର୍ତ୍ତ୍ୟକୁ ଆମେ କ'ଣ ଖାଉଛୁ ସିଏ କାହିଁକି ଜାଣିବ? ଯେତେବେଳେ ଆସିକି ଦେଖୁଛି ତାକୁ ଭୋକ ଲାଗୁଛି, ମୁଁ ଗୁପଚୁପ ଖାଇବାକୁ ଦେଉଛି, ସେଠୁ ଆସିକି ପଚାରୁଛି ଏଇଟା କ'ଣ? ମୁଁ କହୁଛି ମୁମ୍ବାଇରେ ୟାକୁ ପାନିପୁରୀ କୁହନ୍ତି, ଆଉ କୋଲକାତାରେ କ'ଣ ପୁଚକା, ଆଉ ଆମ ଓଡ଼ିଶା ୟାକୁ କୁହନ୍ତି ଗୁପଚୁପ, ଖାଇବ ତାକୁ ଚୁପ୍ ଚୁପ୍।
ପୁଚକା।
ମୋର ଏଇ ଡାଇଲଗ୍ଟା ଅଛି। ଆଉ ସେ କହୁଛି ହଉ ନିଅ ଗୋଟେ ଟେଷ୍ଟ କର। ତାକୁ ଗୋଟେ ଟେଷ୍ଟ କରିବାକୁ ଦେଉଛି, ଯେତେବେଳେ ଖାଉଛି ଭଲ ଲାଗୁଛି ତାକୁ, ସେ ଟୋଟାଲି ସବୁ ଗୁପଚୁପ ମୋର ଖାଇଦେଉଛି।
ଆଚ୍ଛା,
ଖାଇଦେଉଛି ଯେତେବେଳେ ମୁଁ ମାଗୁଛି, କହୁଛି ପଇସା ଦେଉନା। କହୁଛି ସେଇଟା କ'ଣ? ମୁଁ କହିଲି ମନି, ଟଙ୍କା, ରୁପିସ୍।
ଓହୋ,
କହୁଛି ମୋର ନାହିଁ।
ମୁଁ କହୁଛି, ଆଚ୍ଛା ମ୍ୟାଡ଼ାମ୍, ତୁମେ ଯେଉଁ ଗହଣା ପିନ୍ଧୁଛଟା ଓରିଜିନାଲ୍ ନା ଡୁପ୍ଲିକେଟ୍? କେଉଁ ଯାତ୍ରା ବାଟରେ ବୋଧେ ପଳେଇ ଆଇଛ ପିନ୍ଧିକି। କହିଲା, ନାଇଁ, ଇଏ ହେଉଛି ଓରିଜିନାଲ୍। ସେଠୁ ତାର ଗୋଟେ ମୁଦି ନେଇକି ଯାଉଛି ଦୋକାନ ଦେଖାଉଛି। ଦେଖିଲା ବେଳକୁ ସେ ଦୋକାନ ଦେଖିକି କହୁଛି, ଭାଇ, ତୁମେ ମୁଦି କେଉଁଠୁ ପାଇଲ? ଆମେ ତ ଦେଖିଛୁ ଇଏ ତ ପୁରା ଖାଣ୍ଟି 24 କ୍ୟାରେଟ୍ ସୁନା। ଆଉ ସେଠୁ କହିକି ମୁଁ କହୁଛି, ହଉ, କେତେ ପଇସା ହେଉଛି ମୋତେ ଦିଅ। ପଇସା ଦେଉଛି କେତେ, 15,500 ହେଉଛି ଟୋଟାଲି। ସେ ପଇସା ଆଣିକି ତାକୁ ସେ 500 ଟଙ୍କା ବି ଦେଉନି, କାରଣ ସେ ଗୁପଚୁପ ତାପରେ ଏଇ ଯେଉଁ ପଇସା ସବୁ ମୁଁ ରଖିଦେଉଛି, କିନ୍ତୁ ଲୋଭ ବଢ଼ିଯାଇଛି ମୋର, ତାକୁ ମୋ ସାଙ୍ଗରେ ନେଇକି ପଳଉଛି।
ହୁଁ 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 ଆଚ୍ଛା।
ତାକୁ ମୋ ପାଖରେ ରଖୁଛି। ରାତିରେ ତା ହାର ଫାର ସବୁ ଚୋରି କରିବାକୁ ଯାଉଛି, ସେ ହିରୋଇନ ଗୋଡ଼ ମାରୁଛି, ଗୋଇଠା ମାରୁଛି, ମୋ ମୁହଁକୁ ମାରୁଛି, ମାଡ଼ ଗଳା ଖାଇ ପୁଣି ଚୁପଚାପ ଶୋଇପଡ଼ୁଛି। ଏମିତି ବହୁତ ମଜା ସିନ୍ ଅଛି, ଆଉ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କେମିତି କ'ଣ ହେଇଛି।
ନିହାତି ଭାବରେ ଅପେକ୍ଷା କରିବା, କାଲି ନିହାତି ଭାବରେ ଦେଖିବା ସମସ୍ତେ ଯେ କେତେ ମଜାଦାର ମୁଭିଟି ଅଛି। ଆଉ ସୁମନଙ୍କର ମାଡ଼ ବି ଖାଉଛନ୍ତି, ଗୁପଚୁପ ବି ବିକ୍ରି କରୁଛନ୍ତି, ସେ ସବୁ ବିଷୟରେ ଦେଖିବା।
ଆଜ୍ଞା।
କଣ୍ଢେଇ ଆଖିରେ ଲୁହ ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣି ବିଷୟରେ ମଧ୍ୟ ଜାଣିଲେ। ଦ୍ୱିତୀୟ ଫିଲ୍ମ ଆପଣ ଯେଉଁ କହିଲେ ଲକ୍ଷ୍ମୀ ପ୍ରତିମା, ଜୟ ଭାଇଙ୍କର ଏକ ଡାଇଲଗ୍ ବି ମାରିଲେ କହିଲେ। ଆଉ ଏମିତି କ'ଣ ସୁଟିଂ ସେଟ୍ରେ ଆପଣଙ୍କର କିଛି ମଜେଦାର ସିନ୍ ଥିବ ବା ଆପଣ ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, କାହିଁକିନା ଆପଣ ଖୁବ୍ ହାସ୍ୟ ଅଭିନେତା, ହସି ହସି ଲୋକଙ୍କୁ ବେଦମ କରନ୍ତି, ସୁଟିଂ ସେଟ୍ରେ କ'ଣ ବଦମାସି କରନ୍ତି, କ'ଣ ନଟଖଟ କରନ୍ତି?
ଏ ପୁରା ମାନେ କହିଲି ବା, ସୁଟିଂ ସେଟ୍ରେ ପହଞ୍ଚିଗଲା ମାନେ ମୋର ପାଟିରେ ଗୁଣୁଗୁଣୁ ଗୀତ ଚାଲିଥିବ, ମଝିରେ ମଝିରେ ଡ୍ୟାନ୍ସ ବିଟ୍ ଚାଲିଥିବ, ଆଉ ଯାଇକି କାହାର ଗାମୁଛା ଭିଡ଼ି ଦେଉଥିବି, ଟୋପି ଭିଡ଼ି ଦେଉଥିବି, ପ୍ୟାଣ୍ଟ ଭିଡ଼ି ଦେଉଥିବି, ଏସବୁ ମଜା କରେ। ଆଉ ତା ଭିତରେ ବି ସେମାନେ ବି ମୋର ଏଇ ଇଏକୁ ମଜା ନିଅନ୍ତି, କେବେ ରାଗନ୍ତିନି ମୋ ଉପରେ। ଆଉ ସମସ୍ତଙ୍କର ଭଲ ପାଇବା ଯେହେତୁ ମୋ ପ୍ରତି ରହିଛି, ଆଉ ସେ ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ ଯେତେବେଳେ ମୁଁ ସୁଟିଂ ସେଟ୍କୁ ଯାଏ। ଆଉ ଲାଗେନି ଯେ ଆମେ ସୁଟିଂ କରିବାକୁ ଆଇଛୁ, ଯେମିତି ଆମକୁ ଗୋଟେ ପରିବାର ଭଳିଆ ଲାଗେ, ପରିବାର ଭଳିଆ ମିଶିକି ଆମେ କାମ କରୁ, ଆଉ ସମସ୍ତଙ୍କ ପ୍ରତି ମିଶିକିରି ଭଲ ପାଇବା ଆମେ ଦେଉ। କାରଣ ସୁଟିଂ ସରିଲା ପରେ ଯେ ଯାହା ଘରକୁ ଯିଏ ପଳେଇବ, ଆଉ ଦେଖା ସାକ୍ଷାତ ହେବ କେତେବେଳେ ସେଟା କହିହେବ ନାହିଁ।
ହୁଁ ହୁଁ
ଯେତିକି ସମୟ ବି ଆମେ ରହୁ, ପୁରା ଗୋଟେ ପରିବାର ଭଳିଆ ମିଶିକିରି ରହୁ, ମଜାମସ୍ତି କରୁ, ଆଉ ଟାଇମ୍ଟାକୁ ଏମିତି ଇଏ କରିଦେଉ ଯେମିତି ଜଣାପଡ଼େନି ଯେ ହଁ କାମ କରିବାକୁ ଆଇଛୁ।
ନିହାତି ଭାବରେ ଆପଣ ଯୋଉଠି ବି ଥିବେ ଟାଇମ୍ ଜଣା ପଡ଼ିବନି, ଏମିତି ଗପ ଚାଲିଥିବ କିନ୍ତୁ ବୋର୍ ଲାଗିବନି କି ଟାଇମ୍ କେତେବେଳେ ପଳେଇବ ଜଣା ପଡ଼ିବନି, କିନ୍ତୁ ଆଲୋଚନା ଖୁବ୍ ଅଧାରେ ହିଁ ରହିଯିବ।
ଆଜ୍ଞା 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 ହଉ
ନିହାତି ଭାବରେ ମୁଭି ଆପଣ ଅନେକ ଗୁଡ଼ିଏ କରିଛନ୍ତି, ବହୁତ ପୁରୁଣା ଆପଣଙ୍କର ଅଭିନୟ, ବହୁତ ଦିନରୁ ଆପଣ କରି ଆସୁଛନ୍ତି।
ଆଜ୍ଞା।
ସେତେବେଳର ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଏବେର ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ କ'ଣ ଆପଣ ତଫାତ୍ ଦେଖୁଛନ୍ତି?
ହଁ, ତଫାତ୍ ତ ବହୁତ ହେଇଛି। ଆଉ ଆଗରେ ଯେଉଁ ଫିଲ୍ମ ଥିଲା, ତାକୁ ତା ଭିତରେ ମାନେ ଷ୍ଟୋରି ଥିଲା, ଘର ପରିବାରକୁ ନେଇକି ହେଉଥିଲା, ଆଉ ଲୋକ ବି ଦେଖୁଥିଲେ, ଉଠିକି ଯାଉନଥିଲେ, ସେଇଭଳିଆ ରହୁଥିଲା। ସେଇଭଳିଆ ଲୋକ ବି ହଲ୍ ଭିତରେ ବି ଏମିତି ଫିଲ୍ମ ଦେଖିକି ପୁରା ରିଏଲ୍ କାନ୍ଦିଛନ୍ତି। ସେ ଜିନିଷ ଆଉ ଆମ ଓଡ଼ିଆ ଇଏକୁ ନାହିଁ। ଆମେ ସମସ୍ତେ ବି ଲୋକ ଚାହୁଁଛନ୍ତି, ପୁଣି ସେଇ ଜିନିଷ ଖୋଜୁଛନ୍ତି, ଯେଉଁ ଜିନିଷ ଆପଣମାନେ ଦେଖିପାରୁଥିବେ। ପୁଣି ଥରେ ଆମର ପୁଣି ଓଡ଼ିଆ ପୁଣି ଆଉ ରିଟର୍ଣ୍ଣ କଲାଣି, ପୁଣି ସେ ବ୍ୟାକ୍ କରିବ ପୁଣି ଥରେ ସେଇଭଳିଆ ମୁଭି, ଯେମିତି ଆମର ଅଡ଼ିଏନ୍ସ ଚାହୁଁଛନ୍ତି ସେମିତି ଫିଲ୍ମ କରିବା ପାଇଁ ଆମର ଡାଇରେକ୍ଟର ମାନେ ବି ଅଣ୍ଟା ଭିଡ଼ିକିରି ଠିଆ ହେଲେଣି, ପ୍ରଡ୍ୟୁସର ମାନେ ବି ଅଣ୍ଟା ଭିଡ଼ିକି ପଇସା ଖର୍ଚ୍ଚ କରିବା ପାଇଁ ବି ରାଜି ହେଲେଣି।
ହୁଁ ହୁଁ
ଯାହା ହଉ, ଆମର ଖାଲି ରେଡ଼ି ହେବା ବାକି ଅଛି। ଆମର ଅଡ଼ିଏନ୍ସ ଦର୍ଶକ ବନ୍ଧୁ ଯଦି ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ଦେବେ, ନିଶ୍ଚିତ ଭାବରେ।
ନିହାତି ଭାବରେ ଭଲ ପାଇବା ମିଳିବ, ଆଗକୁ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଷ୍ଟୋରି ଆସିବ। ଜଣେ ଦର୍ଶକଙ୍କର ଫୋନ୍ କଲ୍ ଆମେ ନେଇଯିବା, ଚେନ୍ନାଇରୁ ସେ ଫୋନ୍ କରିଛନ୍ତି, ଆପଣଙ୍କର ଚେନ୍ନାଇରେ ମଧ୍ୟ ଫ୍ୟାନ୍ ଅଛନ୍ତି, କଥା ହେଇଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜ୍ଞା ଶୁଣିପାରୁଛନ୍ତି ଆମ କଥା? ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ ବ୍ରୋ,
କଟି ଯାଇଛି ଫୋନ୍ ଲାଇନ୍।
ଭାଇ ଆମର ଆଜି ଏମିତି କାହିଁ ହେଉଛି ମୁଁ କିଛି ବୁଝିପାରୁନି।
ଆମେ କ'ଣ କରିବା, ଆଜି ଛିନଛତ୍ର କଲ୍ ଆସୁଛି,
ମାନେ କ'ଣ ମୁଁ ଆଜି ସୁମନ ଆଉଛି ବୋଲି କ'ଣ ସବୁ ମନ ସମସ୍ତଙ୍କ ପାଖକୁ ପଳେଇଛି ବୋଧେ, ଆଉ ରିଟର୍ନ।
ସମସ୍ତଙ୍କ ମନଟା ଗୋଟେ ଜାଗାରେ ଆସି ପହଞ୍ଚୁଛି ବୋଲି କନେକ୍ସନ ହେଇପାରୁନି।
ସେଇଆ ଠିକ କଥା।
ହେଲା,
ଆଉ ମୁଁ ସେଇଆ କହୁଛି, କାହିଁ ହଉନାହିଁ, ଲାଗୁନାହିଁ। ତାପରେ ଯଦି ବି ଲାଗୁଛି, କଥାଟା ବି କ୍ଲିଅର ଆସୁନି।
ଲାଗିଲା ଲାଗିଲା, ଏବେ ଲାଗିଲା, ଦେଖିବା କଥା ହେଇପାରୁଛନ୍ତି କି ନାହିଁ।
ହଁ।
Hello,
Hello,
good morning sir, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆଉ କିଏ କୋଉଠୁ କହୁଛନ୍ତି?
ଜୟ Jagannath, good morning. Surendra Mohapatra, Chandigarh ଦର୍ପଣୀଗଡ଼ରୁ କହୁଛି।
ଆଜ୍ଞା, ସୁମନ ଅଛନ୍ତି, କଥା ହେଇଯାଆନ୍ତୁ ସିଧା।
ହଁ, ସେଇଥିପାଇଁ ତ ମୁଁ ନଗେଇଲି। ଆଉ ସୁମନ ବାବୁ ସାଙ୍ଗରେ 30 ବର୍ଷ ହେଲା ମୁଁ ଫିଲ୍ମ ଲାଇନ୍, ତାଙ୍କ ଫେଭରେଟ୍, ପାଉନଥିଲି କୋଉ ପ୍ରୋଗ୍ରାମରେ, ଆଜି ପାଇଛି ମାନେ ବହୁତ ପ୍ରଶ୍ନ କରିବି।
ଆଜି ଛାଡ଼ନ୍ତିନି, ସିଧା କଥା ହୁଅନ୍ତୁ।
ଆଉ ସୁମନ ଟିକେ ବିରକ୍ତ ହେବେନି। ସୁମନ ବାବୁ,
ଆଜ୍ଞା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ତ ଛୋଟ ବଡ ସିନିୟର
ଆପଣମାନେ ମତେ ଭଲ ପାଉଥିବାରୁ ଧନ୍ୟବାଦ ଜଣାଉଛି। Thank you.
ବହୁତ। ଆଚ୍ଛା, ଆପଣ ତ ବହୁତ ଧନ୍ୟବାଦ ଦିଆହବ, କାହିଁକି ନା ଆପଣ ଛୋଟ ବଡ ସବୁ ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ଅଜା ଦେଖୁଥିଲା, ପୁଅ ଦେଖୁଛି, ନାତି ଦେଖୁଛି ଆପଣଙ୍କୁ। ଆପଣ ତ ଚିରଜୟୀ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ସୁମନଙ୍କର ତ ସୁମନ ବାବୁ ଗୋଟେ କଥା କହିବି, ଖରାପ ଭାବିବେନି।
ଆଜ୍ଞା। ନାଇଁ ନାଇଁ, କଣ ଖରାପ କାହିଁ ଭାବିବି, କୁହନ୍ତୁ।
ଆପଣଙ୍କୁ ସୁଟିଂ ସେଟ୍ରେ ଯେତେବେଳେ ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା ବଞ୍ଚିଥିଲେ, ଏସବୁ ମାନେ ଉତ୍ତମ ମହାନ୍ତି ଇଏ ଆପଣଙ୍କୁ ଯେତିକି ସମ୍ମାନ ଦଉଥିଲେ, ଆପଣଙ୍କୁ ଫିଲ୍ମ ସୁଟିଂ ସେଟ୍ରେ ସେତିକି ଆପଣଙ୍କୁ ସମ୍ମାନ ମିଳୁଥିଲା, ସତ କହିବେ? ହ୍ୟାଲୋ,
ବୋଲତି ବନ୍ଦ ହେଇଗଲା।
ଆଉ କଣ କହିଲେ? ମାନେ ପ୍ରକୃତରେ ଆପଣଙ୍କ କଥାଟା ପୁରା ବହୁତ ସ୍ଲୋ ଅଛି।
ହ୍ୟାଲୋ, ଶୁଭୁନି?
ଆଉଥରେ ଆଉଥରେ ପ୍ରଶ୍ନଟି କରନ୍ତୁ, ଆଉଥରେ ପ୍ରଶ୍ନଟି କରନ୍ତୁ।
ହଁ,
ହ୍ୟାଲୋ,
ଆଜ୍ଞା ସାର୍, ଆଉଥରେ ପ୍ରଶ୍ନଟି କରନ୍ତୁ।
ହଁ ସୁମନ ବାବୁ, ମୋର ପ୍ରଶ୍ନ ହେଲା, ଆପଣଙ୍କୁ ଯେତେବେଳେ ମାନେ ସବୁ ବଡ ବଡ କଳାକାର ବଞ୍ଚିଥିଲେ, ଆପଣ ତ କେବେଠୁ କଳେଇଲେ, ତାଙ୍କୁ ଯେତିକି ସମ୍ମାନ ମିଳୁଥିଲା, ଆପଣଙ୍କୁ ଫିଲ୍ମ ସୁଟିଂ ସେଟ୍ରେ ସେତିକି ସମ୍ମାନ ଦଉଥିଲେ କି ଡାଇରେକ୍ଟର, ପ୍ରଯୋଜକ ମାନେ?
ନାଇଁ, ସେ କଣ କହିଲେ ଆପଣ ମତେ କହିଦିଅନ୍ତୁ। ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଯେହେତୁ ଗୋଟେ ମଜାଳିଆ ଇଏରେ ସବୁବେଳେ ମୁଁ ମିଶେ, ସେଇ ଥ୍ରୁରେ ମୋତେ ମୁଁ ଯେତିକି ଫିଲ୍ କରିଛି, ମୋତେ ସେତିକି ସମ୍ମାନ ଦେଉନାହାନ୍ତି। କିନ୍ତୁ ମୁଁ କେବେ ସେ କଥା ଧରି ନାହିଁ। ଯେହେତୁ ଗୋଟେ କମେଡ଼ିଆନ୍ ହିସାବରେ ମୁଁ ସବୁବେଳେ କମେଡ଼ି କରିକିରି ମୁଁ କଥାଟାକୁ ଇଏ କରିଦିଏ। ମୁଁ କେବେ ଫିଲ୍ କରେନି ଯେ ନାଇଁ ମୋତେ କାହିଁ ଏତେ ଭଲ ପାଇବା ଅଛି, କିନ୍ତୁ ସେ ଯେଉଁ କହିଲେ ଯେଉଁ ସମ୍ମାନ ଇଏ ବୋଧେ ମୋତେ ଗୋଟେ ଅଲଗା ଇଏରେ ନେଇଯାଇଛନ୍ତି। ଆଉ ଯେହେତୁ କମେଡ଼ିଆନ୍ ଭାବରେ ମୁଁ ଗୋଟେ ଲୋକଙ୍କ ସାଙ୍ଗେ ମିଶେ, ସମସ୍ତଙ୍କ ସାଙ୍ଗରେ କମେଡ଼ି କରେ, ମଜା କରେ, ସେଇ ଇଏରେ ମୋତେ ନେଇଯାଇଛନ୍ତି। ସେଥିପାଇଁ କି ପ୍ରାୟ ବି ବହୁତ ମୁଁ ଦେଖେ, ମୋତେ ସେ ଜିନିଷ ପ୍ରାୟ ସମୟ କେହି ଦିଅନ୍ତିନି। କିନ୍ତୁ ମୁଁ ବି ସେ କିଛି ସେଟା ଭାବେନି ମନ ଭିତରେ। ମୁଁ ମୋର କାମ କରିବାକୁ ଆସିଛି, ଲୋକମାନଙ୍କୁ ହସେଇବା ପାଇଁ ଆସିଛି, ବାସ୍ ସେତିକି ମୁଁ ଫୋକସ୍ କରେ। ମୋ କାମ ଉପରେ ମୁଁ ଫୋକସ୍ କରେ। ତେଣିକି କିଏ କ'ଣ କହୁଛି ମୋର ସେଥିରେ କିଛି କହିବାର ନାହିଁ। ମୋର ମୋ କାମରେ ମୁଁ ମତଲବ, ମୋ କାମ ମୁଁ ଠିକ୍ରେ କରିବି, ଲୋକମାନଙ୍କୁ ହସେଇବି, ଲୋକମାନଙ୍କର କିଛିଟା ଟେନସନ୍ ମୁଁ ଯଦି ଦୂରେଇ ପାରୁଛି ତାହେଲେ ମୋ ପାଇଁ ସେଇଟା ବହୁତ ବଡ଼ କଥା। ସେତିକି ମୋର ଆଶୀର୍ବାଦ, ସେତିକି ଟିକେ ହସଉଛି ମୋର ଆଶୀର୍ବାଦ।
ନିହାତି ଭାବରେ, କିନ୍ତୁ ଢେର ସାରା ଭଲ ପାଇବା ଆପଣଙ୍କୁ ମିଳୁଛି ଦର୍ଶକଙ୍କ ଠାରୁ।
ନିଶ୍ଚିତ ନିଶ୍ଚିତ
ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଏ ଭୁଲି ନାହାନ୍ତି, ଆପଣ ମଧ୍ୟ ଅଭିନୟ ଜଗତ ଛାଡ଼ି ନାହାନ୍ତି। ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼େଇବା। ଆଉ ମଝିରେ ମଝିରେ ଆପଣ ଅନେକ ଗୁଡ଼ିଏ ଆପଣଙ୍କର ମନର କଥା ମଧ୍ୟ ସେୟାର କରନ୍ତି ସୋସିଆଲ ମିଡ଼ିଆରେ, କଳାକାରକୁ ନେଇକି ହଉ ବା ନିଜର ଗୋଟେ ଜୀବନୀକୁ ନେଇ ଅନେକ ଗୁଡ଼ିଏ ଦୁଃଖ ମଧ୍ୟ ପ୍ରକାଶ କରନ୍ତି।
ନିଶ୍ଚିତ। ଆଜ୍ଞା,
ଏମିତି କାହିଁକି ଗୋଟେ ଆସିଥାଏ ଯେ ଆପଣଙ୍କୁ ସେୟାର କରିବାକୁ ପଡ଼େ?
ନିଶ୍ଚିତ ଭାବରେ ଶୁଣନ୍ତୁ, ଗୋଟେ ଯଦି କଥାଟା ଆମ ଭିତରେ ଭିତରେ ରହିଗଲା, ସେଟା ବହୁତ ଜାମ୍ କରେ।
ହୁଁ
ଯଦି ଆପଣମାନଙ୍କ ଭିତରେ କିଛି ଗୋଟେ କଥା ରହିଛି, ତାକୁ ଯଦି କାହା ଆଗରେ ଗୋଟେ ପ୍ରକାଶ କରିଦେଲେ ସେଟା ଆପଣମାନେ ହାଲକା ହେଇଯିବେ।
ହୁଁ
ଆଉ ଯଦି ସେ ଜିନିଷଟି ଆପଣମାନେ ନ କହିକି ଭିତରେ ଭିତରେ ରହିବ, ସେ ଭିତରେ ରହି ରହିକି ସେଟା ଉନ୍ଧିଆ ଲାଗିବ।
ହୁଁ
ଆପଣ ଗୋଟେ କିଛି କରିବାକୁ ଇଏ ହେବନି, ଚିଡ଼ଚିଡ଼ା ଲାଗିବ। କିଏ ଗୋଟେ କ'ଣ କହିଲେ ତମେ ତାକୁ ଚିଡ଼ିବ, ଏ ଭଲ କଥାଟା କହିଲେ ତାକୁ ତମେ ଚିଡ଼ିବ। ସେଥିପାଇଁ ଯାହାକୁ ତମେ ଅତି ନିଜର ଭାବୁଛ, ଭଲ ପାଉଛ, ତାହା ଆଗରେ ଏ କଥାଟି ତମେ ପ୍ରକାଶ କରିଦେଇପାରିବ। ଯେହେତୁ ମୁଁ ମୋର ଦର୍ଶକମାନଙ୍କୁ ଭଲ ପାଏ, ଦର୍ଶକମାନେ ମୋତେ ଭଲ ପାଆନ୍ତି, ସେଥିପାଇଁ ମୋ ଦୁଃଖଟା ମୁଁ ଦର୍ଶକମାନଙ୍କୁ ଜଣେଇ ଦିଏ।
ହୁଁ।
ଏ ହେଉଛି କଥା।
ନିହାତି ଭାବରେ ଖୁବ୍ ସୁନ୍ଦର। ଆପଣଙ୍କର ମନର କଥା ଆପଣ ସବୁବେଳେ ପ୍ରକାଶ କରନ୍ତି, ମନରେ କିଛି ରଖନ୍ତିନି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ଅଫସୋସ କିଛି ନା କୋଉଠି ନା କୋଉଠି ରହୁଛି।
ଅଫସୋସ ତ ମଣିଷ ଜୀବନ ସମସ୍ତଙ୍କର ଅଛି, ଖାଲି ମୋର ନାହିଁ। ଅଫସୋସ ତ ରହିବ। ଆଉ ସବୁ ଭିତରେ କିନ୍ତୁ ଟିକେ ରହିଯାଏ। ଆଉ ସେ କିନ୍ତୁଟି କେଉଁଠି ରହିଯାଏ, କେମିତି ରହିଯାଏ, ସେଇଟା ଆମକୁ ନିଜକୁ ସଂଶୋଧନ କରିବାକୁ ପଡ଼ିବ। କେହି ଆସିକି ଆମକୁ ଇଏ କରିବନି, କାରଣ ଯେପର୍ଯ୍ୟନ୍ତ ବାପା ମା' ପାଖରେ ଥିବେ ସିଏ କେଉଁଟା ଠିକ୍ କେଉଁଟା ଭୁଲ ସିଏ କହିଦେବେ।
ହୁଁ
ଆଉ ଯେହେତୁ ବାପା ମା' ଯେତେବେଳେ ପାଖରେ ନଥିବେ, ଆଉ ସିଏ ତ ଆଉ ସେ ଭୁଲଟା କେଉଁଟା ଠିକ୍ ସେଇଟା ତ ଆଉ ସେମାନେ କହିବାକୁ ନାହାନ୍ତି ନା। ସେଟାକୁ ଆମକୁ ଠିକ୍ କରିବାକୁ ପଡ଼ିବ, କେଉଁଟା ଭୁଲ କେଉଁଟା ଠିକ୍, ଏଇଟା କଲେ ଭଲ ହେବ କି ଏଇଟା କଲେ ଖରାପ ହେବ, ସେଇଟା ଆମକୁ ନିଜକୁ ସେଇଟା ବୁଝିବାକୁ ପଡ଼ିବ, ନିଜକୁ କରିବାକୁ ପଡ଼ିବ।
ହୁଁ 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 ହୁଁ
ଆଉ ଏଠି କେହି ନାହାନ୍ତି କହିଲା ବାଲା। ସେଥିପାଇଁ ସମସ୍ତଙ୍କୁ ଗୋଟେ କଥା କହିବି, ମିଛ ମାୟା ସଂସାର, କେହି ନୁହେଁ କାହାର। ସମସ୍ତେ ଆସୁଛନ୍ତି ଏକା, ଯିବେ ବି ଏକା। ସବୁ ହେଉଛି ସାହା ଭରସା ଦେଇ ଜଗନ୍ନାଥ ଜଗା କାଳିଆ।
ନିହାତି ଭାବରେ, ନିହାତି ଭାବରେ। ଏବେ ଟିକେ ପରିବାର ପାଖକୁ ଯିବା। ପରିବାରରେ ସବୁ କିଏ କିଏ ଅଛନ୍ତି?
ଏବେ ତ ବାପା ବୋଉ ନାହାନ୍ତି, ଆଉ ଏବେ ଦୁଇ ଭାଇ ଅଛନ୍ତି ଆଉ ଦୁଇ ଭାଉଜ, ଆଉ ଆମେ ହେଲୁ ତିନି ଭାଇ ତିନି ଭଉଣୀ। ଆଉ ବଡ଼ ଭାଇଙ୍କର ପୁଅ ଗୋଟେ, ଝିଅ ଗୋଟେ, ମଝିଆ ଭାଇଙ୍କର ଦୁଇଟା ପୁଅ ଗୋଟେ ଝିଅ। ଆଉ ଆମର କହିବାକୁ ଗଲେ ବହୁତ ଛୋଟିଆ ପରିବାରଟେ ଆଉ।
କୋଉଠି ଆପଣ ଆସୁଛନ୍ତି?
ଆମର ରହୁଛି ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗର।
ପ୍ରଥମରୁ ଆପଣ ଭୁବନେଶ୍ୱରରେ ଅଛନ୍ତି ନା ଏମିତି କିଛି ଗାଁ ଆପଣଙ୍କର ଅଛି ଯୋଉଠି ଆପଣ?
ନାଇଁ, ଆମର ଗାଁ ଅଛି, ଆମର ହେଉଛି ବିରିବାଡ଼ି ଛକଡ଼ପୁର, ଆମର ଟାଙ୍ଗି ଚାନ୍ଦପୁର ଦେଇକିରି ପାର ହେଇକି ସେ ଆଗକୁ ଗଲେ ପଡ଼ିବ ଆମ ଗାଁ। ଆଉ ଗାଁକୁ ବି ବେଳେବେଳେ ଯାଏ। ଗାଁରେ ଆମର ଯାତ୍ରା ଫାତ୍ରା ହୁଏ, ଦଣ୍ଡ ଯାତ୍ରା ହୁଏ ମହାଦେବଙ୍କର, ଯାଏ ବୁଲିବାକୁ, ଦେଖିକି ଆସେ।
ଗାଁକୁ ଯେତେବେଳେ ଆପଣ ଏଣ୍ଟ୍ରି କରନ୍ତି, ସେତେବେଳେ ଗାଁରେ ମାହୋଲଟା କେମିତି ହେଇଯାଏ ସୁମନକୁ ଦେଖିକି?
ନା ନାଇଁ, ଗାଁରେ ଯେତେବେଳେ ଗଲା ମାନେ କୁହନ୍ତି, ଯାହା ହଉ ସୁମନ ମୋ ଗାଁର ନାଁ ରଖିଲା। ସେଇଟା ଶୁଣିକି ବହୁତ ଖୁସି ଲାଗେ ଆଉ ମୋ ଛାତି 2 ଇଞ୍ଚ ଖଣ୍ଡେ ଫୁଲିଯାଏ। ଯାହା ହଉ ଆମ ଗାଁର ଲୋକମାନେ ମୋତେ କହୁଛନ୍ତି, ସେଇଟା ଗୋଟେ ବଡ଼ କଥା ଯେ ଭଲ ପାଇବା ଅଛି ବୋଲି। ଆଉ ଯେହେତୁ ଗାଁ ତ ଗାଁ, ଗାଁ ଭଳିଆ ଆଉ କେଉଁଠି ବି ପାଇବେ ନାହିଁ। ସେଥିପାଇଁ ସବୁବେଳେ କୁହନ୍ତି ଗାଁ ପରି ଆଉ ଗାଁଟିଏ ନାହିଁ। ସେଥିପାଇଁ ଗାଁ ଗାଁ।
ନିହାତି ଭାବରେ। ଆଉ ଗୋଟେ ଫୋନ୍ କଲ୍ ନେଇଯିବା।
ନିଶ୍ଚିତ ନିଶ୍ଚିତ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାର୍, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି ସାର୍? ଶୁଣିପାରୁଛନ୍ତି?
ଆମେ ଶୁଣିପାରୁନୁ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଗୁଡ୍ ମର୍ଣ୍ଣିଂ ସାର୍, କିଏ ଆଉ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ, ମୁଁ ଦୀପକ କହୁଥିଲି ବନମାଳୀପୁର।
ବନମାଳୀପୁରରୁ ଦୀପକ କହୁଛନ୍ତି। ଆମ ସହ ସୁମନ ଅଛନ୍ତି, କଣ ଡିମାଣ୍ଡ ରଖନ୍ତୁ ଆଜି।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ହଁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ ଆମ ସହରକୁ, ଆମ ବନମାଳୀପୁରକୁ ଆଇଥିଲେ ସାର୍, ଜାଣିପାରୁଛନ୍ତି?
କୋଉଠି ଗଲେ?
ବନମାଳୀପୁର।
ଆଜ୍ଞା ଆଜ୍ଞା, ହଁ, ଯାହା କହିବେ ଟିକେ ଜୋର କହିବେ, କାରଣ ଏଠି ଟିକେ କମ୍ ଶୁଭୁଛି।
ଆଜ୍ଞା ଆଜ୍ଞା।
ହଁ ହଁ ହଁ, ଯାଇଥିଲି।
ସାର୍ ଆପଣ ମୁଁ ବହୁତ ବଡ଼ ଫ୍ୟାନ୍ ସାର୍।
ଆଜ୍ଞା।
ସାର୍, ଆପଣଙ୍କର କୋଉ ଫିଲ୍ମ ସାର୍ ଏବେ ଆଉଛି?
ଆଜ୍ଞା, ମୋର ଆସନ୍ତା କାଲି 6:30ରେ ଦବ ସରଗପୁର ଆସିଛି ପ୍ରିୟା ଜି ସାର୍ଥକ।
ଆଜ୍ଞା ଆଜ୍ଞା ସାର୍।
ଆଜ୍ଞା।
ସାର୍ ଗୋଟେ ରିକ୍ୱେଷ୍ଟ ରଖିବେ।
କ'ଣଟା?
ସାର୍, ଗୋଟେ ଡାଇଲଗ କୁହନ୍ତୁ।
ହଁ, ମୁଁ ଜାଣିଥିଲି ସେଇଟା ହବ, ସେଇଟା କହିବ ବୋଲି ମୁଁ ଜାଣିଥିଲି ଡାଇଲଗ। ଆଚ୍ଛା, ମାନେ କ'ଣ ଫିଲ୍ମ ଡାଇଲଗ କହିବି ନା ସିରିଏଲ ଡାଇଲଗ କହିବି, କୋଉ ଡାଇଲଗ କହିବି ନା ଯାତ୍ରା ଡାଇଲଗ କହିବି?
ଆଜ୍ଞା।
ଯାତ୍ରାରେ।
ଯାତ୍ରା ଡାଇଲଗ କହିବି?
ଆଜ୍ଞା ଆଜ୍ଞା, କୁହନ୍ତୁ ସାର୍ ସେଠି ଡାଇଲଗ।
ହଉ ତାହେଲେ ଠିକ ଅଛି। ଗୋଟେ ଆମ ଯାତ୍ରାର ଯିଏ ଥିଲେ କମେଡ଼ିଆନ ପଦୁ ମହାନ୍ତି, ତାଙ୍କ ଡାଇଲଗ ମୁଁ ଗୋଟେ କହୁଛି। ଏ ଏ ଏ ଏ ବାଜା ବାଲା, ଇଏ ବାଜା ବନ୍ଦ କର ବାମୁଣ, ଆମେ ତମ ମନ୍ତ୍ର ପାଠ ବନ୍ଦ କରେ, ବାହାର ହେଇପାରିବନି। ରୁହନ୍ତୁ ମଉସା। ଆଁ, କଣ କହୁନ କଣ? ଆପଣ ମଣିଷ ନୁହନ୍ତି, ଆପଣ ଗୋଟେ ଗୋଟେ କଂସେଇ। ଏ ପଦୁ ମହାନ୍ତି କଂସେଇ। ହଉ ହେଲା ହେଲା ରେ ମା ହେଲା, ଏ କଂସର କରାମତି ତତେ ଦିନ ନା ଦିନ ଦେଖେଇବି, ତେବେ ଜାଣିବୁ ଗୋଟିଏ ଧାନରୁ କେଇଟା ଚାଉଳ ହୁଏ। ଏଟାକେ ହାଟାକି ଅନେଇଛୁ କଣ? ଚାଲେ, ଏ ବାହାର ହେଇପାରିବନି। ଏ ବାପା, ଏ ମୁଁ ପୁରା ବାହା ହେବି। ଓରେ ଟୋକା, ଆରେ ଯିଏ ତ ବାହା ହବ ସେ ରାଜି ନାହିଁ, ଆଉ କଣ ମତେ ବାହା ହବୁ? ଚାଲ ଭାଇ, ଆବେ ତୁ ଆଉ ପଦୁ ମହାନ୍ତିର ପୁଅ, ତତେ କଣ ବୋହୂ ପିଲା ଅଭାବ ହବ? ଚାଲେ। ଏ ଥିଲା ସେଇ ଡାଇଲଗ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ଉପରେ ଗୋଟେ ଏତେ ଡିମାଣ୍ଡ ରଖୁଛନ୍ତି, ଗୋଟେ ପରେ ଗୋଟେ ଡାୟଲଗ ମଧ୍ୟ ଆମକୁ ଶୁଣାଉଛନ୍ତି। ସୁମନ ତ ସବୁଥିରେ ମଲ୍ଟି ଟ୍ୟାଲେଣ୍ଟେଡ୍ ଅଛନ୍ତି, ଭଲ ଅଭିନୟ କରୁଛନ୍ତି, ଭଲ ଭଲ କଥା ବି କହୁଛନ୍ତି, ଭଲ ଭଲ ଗୀତ ବି ଗାଉଛନ୍ତି।
ଆଜ୍ଞା।
ତା ସହିତ ଆପଣଙ୍କର ଗେଟଅପ୍ ବି ମସ୍ତ, ପୁରା ବୋବାଲ ଲାଗୁଛନ୍ତି, ଆକ୍ଚୁଆଲି ବୋବାଲ ଲାଗୁଛନ୍ତି।
ଆଜ୍ଞା।
ଆଉ କ'ଣ କହିବେ, ଆଉ କ'ଣ ଆଗକୁ ଆପଣଙ୍କ ଲକ୍ଷ୍ୟ ରହିଛି ବା କୋଉଟା କରିନାହାନ୍ତି ଯୋଉଟାକି ଆଗକୁ ଆପଣଙ୍କର ସ୍ୱପ୍ନ ଅଛି ଯେ ମୁଁ ଏଇଠି କରିଦେଲେ ମୋ ସ୍ୱପ୍ନଟା ପୁରା ହେଇଯିବ?
ଦେଖନ୍ତୁ, ଯେଉଁ ସ୍ୱପ୍ନ କଥା କହିଲେ, ଅଭିନୟରେ କେବେ ସ୍ୱପ୍ନ ସରେ ନାହିଁ କି କଳା କେବେ ମରେ ନାହିଁ କି କେବେ କଳା ସରେ ନାହିଁ। ଆଉ ଗୋଟେ କଳାକାରକୁ ଗୋଟେ ପଚାରିବେ ଯେ ଆପଣଙ୍କର ସ୍ୱପ୍ନ କ'ଣ ଅଛି, କଳାକାର ବହୁତ ସ୍ୱପ୍ନ ଦେଖନ୍ତି।
କିଛି ସ୍ୱପ୍ନ ପୂର୍ଣ୍ଣ ହୁଏ, କିଛି ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଆଉ ଗୋଟେ କଳାକାରର ମନଟା କେବେ ଗୋଟେ ଇଏରେ ସ୍ଥାୟୀ ହେଇକି ରୁହେନି। ସେ ମନଟି ହେଉଛି ଅସ୍ଥାୟୀ। ସେ ଚାହେଁ ସବୁ ପ୍ରକାର ସବୁ ଭେରାଇଟିର ଅଭିନୟ କରିବା ପାଇଁ, ଦର୍ଶକମାନଙ୍କର ମନକୁ ରଞ୍ଜିତ କରିବା ପାଇଁ, ଖୁସି କରିବା ପାଇଁ ସିଏ ଚାହିଁବ ସବୁ ପ୍ରକାର ଅଭିନୟ କରିବା ପାଇଁ। କାରଣ ଗୋଟେ କଳାକାର ଯେ ପ୍ରକାର ଆକ୍ଟିଂ, ଚାକର ହଉ, ଭିକାରୀ ହଉ, ମାଇଚିଆ ବି ହଉ, ଭିକାରୀ ବି ହଉ, କମେଡ଼ି ହଉ, ସବୁ ପ୍ରକାର। କାରଣ ଚରିତ୍ର ଗୋଟେ କଳାକାର ପାଇଁ ସବୁ କିଛି ଇଏ କରେ। ଆଉ ଗୋଟେ କଳା ସେଥିରେ ଛୋଟ ବଡ଼ ନଥାଏ। ଭିକାରୀଟା ହେଲେ ବି ସିଏ ଗୋଟେ କଳା, ସେଇଟା ବି ଆମେ ରୋଲ୍ କରିକି ଦେଖିପାରିବା, ସେଥିରେ କିଛି ନାହିଁ। ଆଉ ସ୍ୱପ୍ନ ତ କେବେ ସରିବ ନାହିଁ କି ମରିବ ନାହିଁ, ଏମିତି ଚାଲିଥିବ। ଯେତେ ଆମେ କରୁଥିଲେ ନା ଏଇଟା ଆଉ ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା, ଏଇଟା ଏଠି ମୁଁ ଏମିତି କରିନଥାନ୍ତି, ଏଇଟା ଟିକେ ଆଉ ଟିକେ ବାଗେଇଥିଲେ ଏଇଟା ବେଟର୍ ହେଇପାରିଥାନ୍ତା। ମାନେ ଏଇ ଯେଉଁ ଆଶାଟି, ଯେ ଏଇ ଯେଉଁ ମନ ଭିତରେ ଯେଉଁ ଚିନ୍ତାଧାରାଟା ସେ ଆର୍ଟିଷ୍ଟ କଳାକାର ଭିତରେ ସବୁବେଳେ ଥାଏ। ଯେତେ କଲେ ବି ସିଏ ଚାହେଁ ଯେ ନାଇଁ ଆଉ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଆକୁ ଟିକେ ଭଲକି ଫେଣେଇ ପାରିଥାନ୍ତି, ଆକୁ ଟିକେ ଭଲକିରି ନେଇ ପାରିଥାନ୍ତି। ଏଇ ଯେଉଁ ଚିନ୍ତାଧାରା କଳାକାରମାନଙ୍କ, ଖାଲି ମୋର ନାହିଁ, ଯେତେ ଆମର କଳାକାର ଅଛନ୍ତି, ମାନେ ଅଲିଉଡ଼ ଆରମ୍ଭ କରି ଟଲିଉଡ଼, ବଲିଉଡ଼, ଜଲିଉଡ଼, ଭଲିଉଡ଼ ଯାହା ଅଛି ସବୁ ଉଡ଼ୁ ଉଡ଼ୁ ସବୁ ପାଖରେ ଏଇ ଗୋଟିଏ ଫୁଡ଼୍ ପାଇବେ ଯେ ମୁଁ ଆଉ ଟିକେ କିଛି କରିଥାନ୍ତି, ଆଉ ଟିକେ ଆଉ ବେଟର୍ ଟିକେ ବାଗେଇ ପାରିଥାନ୍ତି, ଏଇଟା ନିଶ୍ଚିତ ଭାବରେ ଥିବ। ସେଥିପାଇଁ ଆପଣମାନେ ଏଇ ଯେଉଁ କହିଲେ କ'ଣ ସ୍ୱପ୍ନ, ମୋର ସ୍ୱପ୍ନ ଏତିକି କହିବି, ମୁଁ ଯେତେ ପର୍ଯ୍ୟନ୍ତ ଥିବି ଏ ଆମର ଦର୍ଶକମାନଙ୍କୁ ଯଦି ହସଉଥିବି, ତାଙ୍କର ମନକୁ ଏଣ୍ଟରଟେନମେଣ୍ଟ କରୁଥିବି, ତାଙ୍କୁ ଟିକେ କୁତୁ କୁତୁ କରୁଥିବି, ବାସ୍ ସେତିକି ଦରକାର।
ନିହାତି ଭାବରେ। ଯେତେବେଳେ ସୁମନ ଘରୁ ବାହାରକୁ ବାହାରନ୍ତି, ଫ୍ୟାନ୍ ଫଲୋଅର୍ସଙ୍କ ପାଖରୁ କେମିତି କ'ଣ ବଞ୍ଚନ୍ତି?
ବହୁତ ବଢ଼ିଆ। ମୁଁ ଯେତେବେଳେ କାରରେ ହୁଏ କି ବାଇକ୍ରେ ବି ଗଲେ ଦେଖିଲା ମାନେ ଲୋକ, ହଁ ସୁମନ ଭାଇ ଆଉ ଭଲ, ହଁ ଭାଇ ବଢ଼ିଆ ବଢ଼ିଆ, ଜୟ ଜଗନ୍ନାଥ, ଆଉ ସବୁ ରେଡ଼ି ତ, ଆଉ ଫିଲ୍ମ ଆସୁଛି ଦେଖିବେ ଆଉ ନା, ହଁ ଭାଇ ଆଉ ବହୁତ ଦିନ ଆପଣଙ୍କୁ ଦେଖିନି ବୋଲି ଆମକୁ ଗୋଟେ କେମିତି ଗୋଟେ ପିତା ପିତା ଲାଗୁଛି, ଆଉ ଆପଣ ଟିକେ ବାହାରିଲେ ଆମର ଯେଉଁ ହସ ଲାଗେ ଆଉ ସେଇଟା ଭୁଲିଗଲୁଣୁ। ନାଇଁ ନାଇଁ ଅଛନ୍ତି ଆହୁରି ଆମର କଳାକାର ଅଛନ୍ତି, ମୁଁ ବି ମଝିରେ ମଝିରେ ବାହାରିବି। ଆଉ ମୁଁ ହେଉଛି କ'ଣ କହିଲ ଟିକେ ମାନେ ଛୁଙ୍କ, ମୁଁ ହେଲି ଛୁଙ୍କ, ମୁଁ ଟିକେ ଛୁଙ୍କ ଦେଇକି ଯିବି।
ନିହାତି ଭାବରେ। ବର୍ତ୍ତମାନ ତ ସମୟ ଶେଷ ହେବାକୁ ଆସିଲାଣି, କିନ୍ତୁ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଗୋଟେ ରୋମାଣ୍ଟିକ ଗୀତ ଆପଣଙ୍କ ମୁହଁରୁ।
ଠିକ୍ ଠିକ୍, ମୁଁ ବି ରୋମାଣ୍ଟିକ ଉପରେ ଥିଲି। ମୋତେ ଗୋଟେ ଗୀତ ଭଲ ଲାଗେ ବବି ଭାଇଙ୍କର, ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
ବାহ, ବହୁତ ହି ବଢ଼ିଆ, ବହୁତ ହି ଚମତ୍କାର, ସୁନ୍ଦର ଗଳାଟି ଆପଣ ପାଇଛନ୍ତି, ବହୁତ ସୁନ୍ଦର ଗୀତ ଗାଉଛନ୍ତି, ବହୁତ ବଢ଼ିଆ ଲାଗିଲା ଆଜିର ଆଲୋଚନା ଆପଣଙ୍କ ସହିତ। ଢେର ସାରା ଆପଣଙ୍କ ଜୀବନ ବିଷୟରେ କଥା ହେଲୁ, ଢେର ସାରା ଆମେ ହସିଲୁ, ଦର୍ଶକମାନେ ମଧ୍ୟ ହସିଲେ। ଆପଣ ଏମିତି ଖୁସିରେ ରୁହନ୍ତୁ, ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଆଉ କାଲି ଯେଉଁ ମୁଭିଟି ରିଲିଜ୍ ହେଉଛି ତାକୁ ମଧ୍ୟ ସମସ୍ତେ ଏଣ୍ଟରଟେନ୍ କରନ୍ତୁ ଆଉ ଖୁବ୍ ମଜା ନିଅନ୍ତୁ, ସୁମନକୁ ଆହୁରି ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା ଆଜ୍ଞା, ଆପଣମାନେ ନିଶ୍ଚୟ ଦେଖିବେ, ଭୁଲିବେନି।
ବହୁତ ବହୁତ ଧନ୍ୟବାଦ ସୁମନ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରି ରହୁଛି, ନମସ୍କାର।